ବଡ଼ବିଲରେ ମାତିଛନ୍ତି ଲୁଟେରା। ଓଏମ୍ସି ଛକ ନିକଟ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ପରେ ଏଟିଏମ୍ ତାଡ଼ି ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ପ୍ରମାଣ ନଷ୍ଟ ପାଇଁ ପାଖରେ ଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ପୋଡ଼ି ଦେଇଛନ୍ତି। ବିଳମ୍ବିତ ରାତିରେ ଲୁଟ୍ ଉଦ୍ୟମ ହୋଇଥିବା ବେଳେ ପୋଲିସ ଏଯାଏଁ ଘଟଣାସ୍ଥଳରେ ପହଞ୍ଚିନି। 2 ବର୍ଷ ତଳେ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଲୁଟ୍ ଉଦ୍ୟମ ହୋଇଥିଲା ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଏଟିଏମ୍ ଲୁଟ୍ ଉଦ୍ୟମ କରାଯାଇଛି ଏବଂ ଲୁଟ୍ ନ କରି ପାରି ଏଟିଏମ୍ରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ସିସିଟିଭିକୁ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ନିର୍ମଳ ପତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିର୍ମଳ, କ'ଣ ପୁରା ଘଟଣାକ୍ରମ?
ହଁ, ଦେଖନ୍ତୁ ମନୋଜ, ଯୋଉ ବଡ଼ବିଲ ଷ୍ଟେସନ ରୋଡ ଓଏମସି ଛକ ରହିଛି, ସେ ଓଏମସି ଛକ ନିକଟରେ ଏସବିଆଇ ର ଗୋଟେ ଏଟିଏମ କାଉଣ୍ଟର ରହିଛି। ସେ ଲୋକ ଏଟିଏମ କାଉଣ୍ଟରକୁ ଯାଇଥିଲେ ଟଙ୍କା ଉଠାଇବା ପାଇଁ, ସେତେବେଳେ ଦେଖିବାକୁ ପାଇଲେ ଯେ ଏଟିଏମ ମେସିନକୁ ତଡ଼ା ଯାଇଛି ଏବଂ ସେଥିରେ ନିଆଁ ଲଗାଇ ଦିଆଯାଇଛି। ଏନେଇ ଖବର ପ୍ରସାରିତ ହେବା ପରେ ସେଠି ଲୋକଙ୍କର ଭିଡ଼ ଲାଗି ରହିଲା। ମନୋଜ, ଦେଖନ୍ତୁ, ଗତକାଲି କାଳବୈଶାଖୀ ବର୍ଷା ହୋଇଥିଲା ଏବଂ ଘନ ଘନ ବିଦ୍ୟୁତ ବିଭ୍ରାଟ ଘଟୁଥିଲା। ରାତିରେ ବିଦ୍ୟୁତ ମଧ୍ୟ ଠିକ ଭାବରେ ରହୁନଥିଲା ଏବଂ କାଲି ରାତିରେ ଦୁର୍ବୃତ୍ତମାନେ ସେ ମେସିନକୁ ତାଡ଼ିଛନ୍ତି ଟଙ୍କା ବାହାର କରିବା ପାଇଁ। ଯେତେବେଳେ ଅସଫଳ ହେଇଛନ୍ତି, ଟଙ୍କା ପାଇନାହାନ୍ତି, ସେତେବେଳେ ହୁଏତ ନିଆଁ ଲଗେଇ ଦେଇଛନ୍ତି ଏବଂ ସେଠି ଯୋଉ ସିସିଟିଭି କ୍ୟାମେରା ଯୋଉ ଗୋଟେ ଲାଗିଥିଲା, ସେ ସିସିଟିଭି କ୍ୟାମେରାକୁ ମଧ୍ୟ ପୋଡ଼ି ଦେଇଥିବା ଦେଖାଯାଇଛି ଏବଂ ଏଟିଏମ ମେସିନ ନିକଟରେ ଗୋଟେ ମାଟି କପଡା ପଡିଛି, ଏଟିଏମ ମେସିନ ମଧ୍ୟ କପଡା ସାହାଯ୍ୟରେ ନିଆଁ ଲଗାଯାଇଛି। ଏବଂ ଆଜି ଯେତେବେଳେ ଆମେ ସେଠି ଘଟଣାସ୍ଥଳରେ ପହଞ୍ଚିଲୁ, ତାର ଭିଜୁଆଲ ନେଇଥିଲୁ, ସେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା। ଅବଶ୍ୟ ଏଇ କିଛି ସମୟ ତଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ଗୃହକର୍ତ୍ତା ରହିଛନ୍ତି, ଯୋଉ ଘରେ ସେ ଏଟିଏମ ମେସିନ ଲାଗିଛି, ସେ ଘର ମାଲିକ ଏନେଇ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସୁଦ୍ଧା ଏସବିଆଇ ର କୌଣସି ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ଆମେ ଯାହା ଖବର ନଉଥିଲୁ, ସେଇ ଘର ମାଲିକ ଯୋଉ ଜଗଦୀଶ ଠକର ରହିଛନ୍ତି, ତାଙ୍କ କହିବା କଥା ହେଲା ଷ୍ଟେଟ ବ୍ୟାଙ୍କକୁ ମଧ୍ୟ ଖବର ଦିଆଯାଇଛି, ତାଙ୍କର ଯୋଉ ଟେକ୍ନିକାଲ ପର୍ସନ ରହିଛନ୍ତି ଏବଂ ଅଧିକାରୀ ରହିଛନ୍ତି, ଆଉ କିଛି ସମୟ ମଧ୍ୟରେ ସେଠାରେ ପହଞ୍ଚିବେ। ତେବେ ପ୍ରକୃତରେ ସେଇ ଏଟିଏମ ରୁ କେତେ ଟଙ୍କା, ଏଟିଏମ ରେ ଟଙ୍କା ଥିଲା କି ନାହିଁ, ଟଙ୍କା ଲୁଟ୍ ହୋଇଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ମୁଁ କହିବାକୁ ଚାହିଁବି ମନୋଜ, ପାଖାପାଖି 2.5 ବର୍ଷ ତଳେ ସେପ୍ଟେମ୍ବର ମାସ 2015 ମସିହା 8 ତାରିଖରେ ସେଇ ଏଟିଏମ କୁ ଗ୍ୟାସ କଟର ସାହାଯ୍ୟରେ କାଟି କିଛି ଦୁର୍ବୃତ୍ତ ଲୁଟ୍ ଉଦ୍ୟମ କରିକି ବିଫଳ ହୋଇଥିଲେ।
ନିର୍ମଳ, ଆମେ ଚିତ୍ରରେ ଦେଖିପାରୁଛୁ ପାଖରେ ଗୋଟେ ବ୍ୟାଙ୍କ ଅଫ ଇଣ୍ଡିଆର ଏଟିଏମ୍ ବୋଧହୁଏ ଅଛି, ସେ ଏଟିଏମ୍ରେ କୌଣସି କ୍ଷତି ହୋଇନାହିଁ।
ଦେଖନ୍ତୁ, ସେ ଯୋଉ ଆପଣ ଦେଖିପାରୁଛନ୍ତି ଭିଜୁଆଲ, ବ୍ୟାଙ୍କ ଅଫ ଇଣ୍ଡିଆର ମଧ୍ୟ ସେଠି ବୋର୍ଡ ଲାଗିଛି ଏଟିଏମ ର। ପୂର୍ବରୁ ସେଠାରେ ବ୍ୟାଙ୍କ ଅଫ ଇଣ୍ଡିଆର ଏଟିଏମ ଥିଲା, ମାତ୍ର ପରବର୍ତ୍ତୀ ସମୟରେ ସେ ଏଟିଏମ କୁ ବନ୍ଦ କରିଦିଆଯାଇଛି। ସେଠି କେବଳ ମାତ୍ର ଷ୍ଟେଟ ବ୍ୟାଙ୍କର ଏଟିଏମ ରହିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ନିର୍ମଳ। ନିର୍ମଳ ପତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଓଏମସି ଛକ, ବଡ଼ବିଲର ଓଏମସି ଛକ ନିକଟ ଏସବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ କରାଯାଇଛି। ପ୍ରକୃତରେ ଲୁଟ୍ କରାଯାଇଛି ନା ନାହିଁ ସେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କାରଣ ଏଟିଏମ୍ରେ ପଇସା ଥିଲା କି ନାହିଁ ଏବଂ ଏଟିଏମ୍ରେ କେତେ ପଇସା ଥିଲା, ବର୍ତ୍ତମାନ କେତେ ପଇସା ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧିକାରୀମାନେ ପହଞ୍ଚିବା ପରେ ଏ କଥା ସ୍ପଷ୍ଟ ହୋଇଯିବ। ଏବଂ କିନ୍ତୁ ପୋଲିସ ନିକଟରେ ଖବର ପହଞ୍ଚିବା ପରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ଏବଂ ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ୁଛି, ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ଏଟିଏମ୍କୁ ଲୁଟ୍ କରିବା ପାଇଁ, ଏଟିଏମ୍ ଲୁଟ୍ କରିବା ପରେ ହେଉ କିମ୍ବା ଲୁଟ୍ ନ କରିପାରି ହେଉ, ଏଟିଏମ୍ରେ ନିଆଁ ଲଗାଇ ଦେଇଛନ୍ତି ଏବଂ ପାଖରେ ଥିବା ସିସିଟିଭିରେ ମଧ୍ୟ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ନିକଟରେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଷ୍ଟେସନରୁ।